ତାମାନେ ଏବେ ରାଜ୍ୟ ସରକାର 67ଟା ଅପର ପ୍ରାଇମେରୀ ସ୍କୁଲ, ଅନୁଦାନ ପ୍ରାପ୍ତ ଅପର ପ୍ରାଇମେରୀ ସ୍କୁଲକୁ ଭାଙ୍ଗିଛନ୍ତି। ଆମେ ଦେଖୁଛୁ 3000 ଉର୍ଦ୍ଧ୍ୱ ହାଇସ୍କୁଲରେ ଦେଖାଗଲାଣି, ସେଠି ହିନ୍ଦୀ ଶିକ୍ଷକ ଇଂଲିଶ ପଢ଼ଉଛି, ଖେଳ ଶିକ୍ଷକ ଗଣିତ ପଢ଼ଉଛି, ଆଉ ସେ କିରାଣୀମାନେ ମଧ୍ୟ ଇଂଲିଶ ପଢ଼ଉଛନ୍ତି। ଆପଣ ଦେଖିଥିବେ କେଉଁଠି ଗୋଟେ ପିଅନ ମାନେ ମଧ୍ୟ ସାହିତ୍ୟ ପଢ଼ଉଛନ୍ତି। ଆଉ ଜଣେ ଜଣେ ଶିକ୍ଷକରେ ହାଇସ୍କୁଲରେ ପ୍ରାୟ 150 200 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ବିଗତ ସରକାର, 5T କରିଛନ୍ତି, ଆପଣ ଜାଣିଛନ୍ତି। ଶିକ୍ଷକ ନିଯୁକ୍ତି ଦେଲେନି, ରଙ୍ଗ ମାରିକି ତାଙ୍କ କାରସାଦି ସେ ଟାଇଲ ପକେଇକିରି ତାଙ୍କ କାରସାଦି ସେ କରି ଯାହା ଧରିକି ଯିବା କଥା ଗଲେ। ସେତେବେଳେ ନିଯୁକ୍ତି ନାହିଁ, ୟାଙ୍କ ବେଳେ ବି ନିଯୁକ୍ତି ନାହିଁ। ସେଇ ବିଦ୍ୟାଳୟକୁ କ'ଣ କରିବେ? ଆଙ୍କ ପାଖରେ ଅଛି ସବୁ ଏଜେନ୍ସି ଅଛି, ସବୁ ବ୍ୟବସାୟୀ ଲୋକ ଆସିବେ ଶିକ୍ଷା ଉପରେ ବେପାର କରିବା ପାଇଁ, ସିଏ ସେ ବିଦ୍ୟାଳୟକୁ ଭଡ଼ା ସୂତ୍ରରେ ନେବେ।
ଭାବରେ ଏକଥା ଦେଖିବାକୁ ମିଳିଛି, ଏ ଚତୁର୍ଥ ଦିନ ବିତିଗଲା, ଶିକ୍ଷକ ଆମେ କହିପାରିବା ଏ ରାଜରାସ୍ତା ଛାଡ଼ୁନାହାନ୍ତି। ଯିଏ ସଭାପତି ଅଛନ୍ତି, ଆବାହକ ପରେ ସଭାପତି ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଚତୁର୍ଥ ଦିନ ସରିଗଲା, ରାଜରାସ୍ତା ଆପଣମାନେ ଛାଡ଼ୁନାହାନ୍ତି, ସରକାର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଲୋଚନା ଯାହା ଆପଣ 16 ତାରିଖ ଦିନ ହେଇଥିଲା ସେ ମଧ୍ୟ ସକାରାତ୍ମକ ହେଲା ନାହିଁ। ଆପଣ ସେଇ ଦିନରୁ ଅଡ଼ି ବସିଛନ୍ତି, ଏ ରାଜରାସ୍ତା ଛାଡ଼ିବେ ନାହିଁ। ଏଭଳି ପରିସ୍ଥିତିରେ ଶିକ୍ଷାର ବ୍ୟବସ୍ଥା କେଉଁଠି ନା କେଉଁଠି ଗୋଟେ ଭୟଙ୍କର ପରିସ୍ଥିତି ଉପୁଜିବାକୁ ଯାଉଛି। ସାଧାରଣ ଗରିବ ଘରର ପିଲା, ଯେଉଁମାନଙ୍କ ପାଖରେ ସିନା ଟଙ୍କା ଅଛି ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବେ, ଯେଉଁମାନେ ସାଧାରଣ ଖଟିଖିଆ ମୂଲିଆ ସେମାନେ କ'ଣ କରିବେ? ଆପଣମାନେ ଯାଉନାହାନ୍ତି ସ୍କୁଲକୁ, ସରକାର ତ କହୁଛନ୍ତି ବୁଝିବେ, ଅସୁବିଧା କ'ଣ ହେଉଛି?
ସରକାର, ମୁଁ ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଅଲଷ୍ଟା। ଆପଣ କହୁଛନ୍ତି ପିଲାମାନଙ୍କର ଆମେ କେଉଁଠି କ୍ଷତି କରୁଛୁ, ପିଲାମାନଙ୍କର ଆମେ କ୍ଷତି କରିକି ଏଠି ଭୁବନେଶ୍ୱର ରାଜରାସ୍ତାରେ ଆମକୁ ଖୁସି ଲାଗୁଛି, ଆମେ ଆସି ଇଏ ଖରାରେ ବର୍ଷାରେ ଗଛ ମୂଳେ ଆମେ ରାତିରେ ଶୋଉଛୁ, ଆପଣ ଏଇ କଥା କହୁଛନ୍ତି। ଏଇଟା ବାସ୍ତବରେ ଆପଣଙ୍କର ଭାବନା ଭୁଲ ଆଜ୍ଞା। ରାଜ୍ୟରେ ଯେତେବେଳେ 4000 ଉର୍ଦ୍ଧ୍ୱ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ରାଜ୍ୟ ସରକାର ନ କଲେ ଏବଂ ତାର ଦୃଷ୍ଟାନ୍ତମୂଳକ ଭାବରେ ଦେଖାଗଲା 67ଟି ଅପର ପ୍ରାଇମେରୀ ସ୍କୁଲ, ଅନୁଦାନ ପ୍ରାପ୍ତ ଅପର ପ୍ରାଇମେରୀ ସ୍କୁଲରେ ରାଜ୍ୟ ସରକାର ନିଯୁକ୍ତି ନ କଲେନି। 2 ଜଣ ଶିକ୍ଷକ, 2 ଜଣରୁ ଜଣେ ରିଟାୟାର୍ଡ଼ କଲା, ଜଣେ କିଛି ଦିନ ଚଲେଇଲା, ଆଉ ଜଣେ ଯେତେବେଳେ ରିଟାୟାର୍ଡ଼ କରିଗଲା ସେ ବିଦ୍ୟାଳୟଟା ଶିକ୍ଷକ ଶୂନ୍ୟ ହୋଇ ଭାଙ୍ଗିଗଲା। ତାମାନେ ଏବେ ରାଜ୍ୟ ସରକାର 67ଟା ଅପର ପ୍ରାଇମେରୀ ସ୍କୁଲ, ଅନୁଦାନ ପ୍ରାପ୍ତ ଅପର ପ୍ରାଇମେରୀ ସ୍କୁଲକୁ ଭାଙ୍ଗିଛନ୍ତି। ଆମେ ଦେଖୁଛୁ 3000 ଉର୍ଦ୍ଧ୍ୱ ହାଇସ୍କୁଲରେ ଦେଖାଗଲାଣି, ସେଠି ହିନ୍ଦୀ ଶିକ୍ଷକ ଇଂଲିଶ ପଢ଼ଉଛି, ଖେଳ ଶିକ୍ଷକ ଗଣିତ ପଢ଼ଉଛି, ଆଉ ସେ କିରାଣୀମାନେ ମଧ୍ୟ ଇଂଲିଶ ପଢ଼ଉଛନ୍ତି। ଆପଣ ଦେଖିଥିବେ କେଉଁଠି ଗୋଟେ ପିଅନ ମାନେ ମଧ୍ୟ ସାହିତ୍ୟ ପଢ଼ଉଛନ୍ତି। ଆଉ ଜଣେ ଜଣେ ଶିକ୍ଷକରେ ହାଇସ୍କୁଲରେ ପ୍ରାୟ 150 200 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। ସେ ବିଦ୍ୟାଳୟ 30 ବର୍ଷ ତଳେ ଯେଉଁ ହେଇଥିଲା, ସେ ବିଦ୍ୟାଳୟରେ 10 ଜଣ ଷ୍ଟାଫ୍ ଥିଲେ। ସେ 10 ଜଣ ଷ୍ଟାଫ୍କୁ ଗାଁ ଲୋକ ରଖିଥିଲେ ଏବଂ ରାଜ୍ୟ ସରକାର ଯେଉଁ ମାନଦଣ୍ଡ କରିଥିଲେ ସେ ବିଦ୍ୟାଳୟ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ସରକାରୀକରଣ ହେଉଥିଲା, ହେଇଥାନ୍ତା, ତାକୁ ନକରି ଚକ୍ରାନ୍ତ କରି ଗୋଟିଏ ପରେ ଗୋଟିଏ ଶିକ୍ଷକ ରିଟାୟାର୍ଡ଼ ହେଲା ପରେ ନିଯୁକ୍ତି ନ ଦେଇ ସେଇ ଜାଗାରେ ଗେଷ୍ଟ ଟିଚର ଦେଲେ। ସେ 10ଟା ଯାକ ପଦବୀ ଯେତେବେଳେ ଗେଷ୍ଟ ହେଇଯିବ, 10ଟି ପଦବୀ ଯେତେବେଳେ ଗେଷ୍ଟ ହେଇଯିବ, ଅତିଥି ହେଇଯିବ, ସେ 10ଟା ଯାକ ଅତିଥିକି ଏକାଳେ ବିଦାୟ କରାହେବ। ଅତିଥିଙ୍କୁ ଇଚ୍ଛା ହେଲେ ଖାଇବାକୁ ଦିଆହେବ, ନହେଲେ ନାହିଁ। ତେଣୁ 10ଟା ଅତିଥି କେତେବେଳେ ଯିବେ ଏକାବେଳକେ 2030-31 ମସିହା ସୁଦ୍ଧା 3000 ହାଇସ୍କୁଲ ଶିକ୍ଷକ ଶୂନ୍ୟ ହେବ। ତେଣୁ ରାଜ୍ୟ ସରକାର ଏକାବେଳକେ ସେ 3000 ହାଇସ୍କୁଲକୁ ପୁରା ସଫା ଭାଙ୍ଗିଦେବେ। ସେଇ ଯେଉଁ ବିଦ୍ୟାଳୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ବିଗତ ସରକାର, 5T କରିଛନ୍ତି, ଆପଣ ଜାଣିଛନ୍ତି। ଶିକ୍ଷକ ନିଯୁକ୍ତି ଦେଲେନି, ରଙ୍ଗ ମାରିକି ତାଙ୍କ କାରସାଦି ସେ ଟାଇଲ ପକେଇକିରି ତାଙ୍କ କାରସାଦି ସେ କରି ଯାହା ଧରିକି ଯିବା କଥା ଗଲେ। ସେତେବେଳେ ନିଯୁକ୍ତି ନାହିଁ, ୟାଙ୍କ ବେଳେ ବି ନିଯୁକ୍ତି ନାହିଁ। ସେଇ ବିଦ୍ୟାଳୟକୁ କ'ଣ କରିବେ? ଆଙ୍କ ପାଖରେ ଅଛି ସବୁ ଏଜେନ୍ସି ଅଛି, ସବୁ ବ୍ୟବସାୟୀ ଲୋକ ଆସିବେ ଶିକ୍ଷା ଉପରେ ବେପାର କରିବା ପାଇଁ, ସିଏ ସେ ବିଦ୍ୟାଳୟକୁ ଭଡ଼ା ସୂତ୍ରରେ ନେବେ। ଭଡ଼ା ସୂତ୍ରରେ ନେଇ ତାକୁ ବ୍ୟବହାର କରି ଲୋକଙ୍କ ଯେଉଁ ମାଗଣାରେ ଯେଉଁ ପିଲାଟି ପାଠ ପଢ଼ିବା କଥା, ସେ ପିଲାଟି ଟଙ୍କା ଦେଇକି ପାଠ ପଢ଼ିବ। ସେଠି ସେ ଟଙ୍କାରୁ କିଛି ଅଂଶ ରାଜ୍ୟ ସରକାର ତାଙ୍କ ରାଜନୈତିକ ମାନେ ତାଙ୍କ ସରକାରୀ ପାଣ୍ଠିକି ଆସିବ, ଆଉ ରାଜନୈତିକ ଦଳର ଲୋକମାନେ ତାଙ୍କ ନିର୍ବାଚନ ପାଣ୍ଠିକି ବି ଆଣିବେ। କେଉଁଠି କେଉଁଠି ହାଇସ୍କୁଲ ବା ଅପର ପ୍ରାଇମେରୀ ସ୍କୁଲ ଭାଙ୍ଗିଦେଲା ପରେ ପ୍ରାୟ ପ୍ରାଇମେରୀ ଭାଙ୍ଗିଗଲାଣି। ଆପଣ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି କେତୋଟି ଜାଗାରେ ମୁଁ ଦେଖିଛି, ସେ ପ୍ରାଥମିକ ବିଦ୍ୟାଳୟ ଯେଉଁ ଭାଙ୍ଗିଛନ୍ତି, ଛାତ୍ର ସଂଖ୍ୟା ଆଳରେ 20 ପିଲା ହେଇନାହାନ୍ତି, ସେ ବିଦ୍ୟାଳୟରେ ସନ୍ଧ୍ୟାବେଳକୁ ଲୋକ ମଦ ପିଉନ୍ତି। ସେଠି କେଉଁ କେଉଁ ପାର୍ଟି ମାନେ ରାଜନୈତିକ ପାର୍ଟିର ପାର୍ଟି ମିଟିଂ ହେଉଛି, ସେଠି ନିଶା ବେପାର ମଧ୍ୟ ହେଉଛି। ସିଏ ବିଦ୍ୟାଳୟର ସମସ୍ତ ଆସବାବପତ୍ର କିଏ କୁଆଡ଼େ ନେଇକିରି ଗଲାଣି। ଇଏ ହେଉଛି ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର। ଏବେ ଦେଖିଥିବେ, ଆମର ମାନ୍ୟବର କମିଶନରକୁ ମୁଁ ଧନ୍ୟବାଦ ଦେଉଛି, ସରକାର ତ ନିଯୁକ୍ତି ଦେଲେନି, ସେ କେଉଁଠି କେଉଁଠି କହିଲେ ବିଦ୍ୟାଳୟମାନଙ୍କରେ ସିଙ୍ଗଲ ଟିଚର ରହିବେନି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପାଠ୍ୟପୁସ୍ତକ ତ ଭୁଲ, ପାଠ୍ୟପୁସ୍ତକ ଯେଉଁ ଛପେଇଛନ୍ତି ଭୁଲ ପାଠ୍ୟପୁସ୍ତକ ପିଲାଙ୍କୁ ଦେଇଛନ୍ତି। ସେ ଭିତରେ ପାଠ୍ୟ ବହିର ଚାପ ଏତେ ଅଧିକ, ସେ ବିଦ୍ୟାଳୟରେ ଜଣେ ଶିକ୍ଷକ କେଉଁଠି 5ଟା ଶ୍ରେଣୀକି ଜଣେ ଶିକ୍ଷକ ପଢ଼େଇବ? ଧର 2 ଜଣ କମିଶନର ଲେଖିକି ଦେଲେ, ଚିଠି କଲେ, 2 ଜଣ ଶିକ୍ଷକରେ ବିଦ୍ୟାଳୟ ଚଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବାଲବାଟିକା ଗୋଟେ, ପଞ୍ଚମ ଶ୍ରେଣୀ 5, 5 1 6 କ୍ଲାସକୁ 2 ଜଣ ଟିଚର। ଆଜ୍ଞା, ସେ ପିଲାଙ୍କୁ ପାଠ ପଢ଼େଇବେ ନା ସେ ପିଲାଙ୍କୁ ଏପଟେ ତ କହିଲେ ମାଡ଼ ହେବନି, ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ। ସେ ପିଲାଙ୍କୁ ଯଦି ଆମେ କଥା ପଦେ କହୁଛୁ, ତାଙ୍କ ଗାର୍ଡ଼ିଆନ ଆସୁଛନ୍ତି କ'ଣ ଗୋଟେ ପଚାରିବା ପାଇଁ। ତେଣୁ ସରକାର ଏଇଭଳି ଶିକ୍ଷାଟାକୁ ଫ୍ଲେକ୍ସିବୁଲ କରି ଭୁଲ ପାଠ, ବିଦ୍ୟାଳୟରେ ଶିକ୍ଷକ ନାହିଁ, ତାପରେ ସେଇ ଲୋକମାନଙ୍କୁ ଏତେ ମାତ୍ରାରେ ନିଜ ରାଜନୈତିକ ସ୍ୱାର୍ଥରେ ନିୟୋଜନ କରିଛନ୍ତି ଆଜ୍ଞା। ସେ କିଛି ଲୋକ ରାତି ପାଇଲେ କିଏ କେଉଁ ଦଳର ଆଗ ଚିନ୍ତା କରୁଛି। ବିଦ୍ୟାଳୟଟା ମୋ ଗାଁର ସମ୍ପତ୍ତି, ବିଦ୍ୟାଳୟଟା ମୋ ଗାଁରେ ରହିଲେ ମୋ ଗାଁରେ ଶିକ୍ଷାର ବ୍ୟାପକ ପ୍ରଚାର ପ୍ରସାର ହେବ। ସେମାନେ ଆଉ ବିଦ୍ୟାଳୟ କଥା ଭୁଲିଗଲେଣି। ତାଙ୍କ ମୁଣ୍ଡରେ ଭର୍ତ୍ତି କରିଛନ୍ତି ସରକାରୀ ବିଦ୍ୟାଳୟରେ ପାଠ ପଢ଼ା ହେଉନି। ଆମେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବୁ ଏବେ ସରକାରୀ ବିଦ୍ୟାଳୟରେ ଏମାନେ ଶିକ୍ଷକ ନିଯୁକ୍ତି ନ କରି ସେ ବିଦ୍ୟାଳୟକୁ ଏମାନେ ଭାଙ୍ଗିବାର ଯୋଜନା କରିଛନ୍ତି। ଅଣଅନୁଦାନ ବିଦ୍ୟାଳୟରେ ଶିକ୍ଷକ କାମ କରୁଛି, ତମେ ତାକୁ ପରମିଶନ ଦେଇଛ, ରେକଗ୍ନାଇଜେସନ ଦେଇଛ, 20 ବର୍ଷ ଧରି ଭୁବନେଶ୍ୱର ରାଜରାସ୍ତା ସେ ଆନ୍ଦୋଳନ କରୁଛନ୍ତି, ତୁମେ ତାକୁ ମନା କରୁନ? ଆରେ ତୁମ ବିଦ୍ୟାଳୟ ଆଉ ହବନି, ସେ 1000 1500 ଲୋକ ଶିକ୍ଷକ ଅଛନ୍ତି, ସେ ହବନି କହି ଘରକୁ ଗଲେ ତାଙ୍କର ଜମି କାମ କରିବେ କି ମୂଲ ଲାଗିବେ କି କାହା ଦୋକାନରେ ବାସନ ମାଜିବେ କି କ'ଣ କରିବେ? ତ ସେ କଥା ବି କହୁନ। ତୁମେ ରାଜନୀତିକ ଦଳରେ କହୁଛ ହଉ ଦେଖିବା, ହଉ ବୁଝୁଛୁ, କମିଟି କରୁଛୁ। ଏବେ କମିଟି କଲେ ଆଜ୍ଞା, କମିଟି 6 ମାସେ କମିଟି ରିପୋର୍ଟ ଦେଲା, ସେ ରିପୋର୍ଟକୁ ତର୍ଜମା କରିବା ବଦଳରେ, ସେ ରିପୋର୍ଟକୁ କାର୍ଯ୍ୟକାରୀ କରିବା ବଦଳରେ ସେ ରିପୋର୍ଟକୁ ଆଉ 6 ମାସ ଘୁଞ୍ଚେଇ ଦେଲେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସେ ଶିକ୍ଷକମାନଙ୍କର କଥା ଶୁଣୁଥିଲେ। କେଉଁଠି ନା କେଉଁଠି ସରକାର ଏପର୍ଯ୍ୟନ୍ତ ସେମାନଙ୍କ କଥା ଶୁଣିନାହାନ୍ତି, ସେମାନେ ମଧ୍ୟ ରାଜରାସ୍ତା ଛାଡ଼ି ନାହାନ୍ତି। ଏହାରି ଭିତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସାଧାରଣ ଅଭିଭାବକ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଯେ ଆମ ପିଲାଙ୍କ ଭବିଷ୍ୟତ ହେବ କ'ଣ? ଏହାରି ଭିତରେ ଦେଖିବାକୁ ବାକି ରହିଲା, ଶିକ୍ଷକ ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ସରକାର ମଧ୍ୟ କୌଣସି ପ୍ରକାର ସେମାନଙ୍କ ସହିତ ଆଲୋଚନା, ସଫଳାତ୍ମକ ଆଲୋଚନା ହୋଇନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଶିକ୍ଷକ ବିଦ୍ୟାଳୟକୁ ଫେରୁଛନ୍ତି କେବେ ଏବଂ ସରକାର ସେମାନଙ୍କ କଥା କିଭଳି ଭାବରେ ମାନୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।